ପ୍ରଶାସନିକ ପରିବର୍ତ୍ତନର ପ୍ରୟାସ ପୂରାପୂରି ଭାବରେ ପିପୁଲ ସେଣ୍ଟ୍ରିକ୍ ହୋଇପାରୁନାହିଁ। ମୋ ସରକାର ଏବଂ 5ଟି ଭଳି କେତେ କ'ଣ ଯୋଜନା କାର୍ଯ୍ୟକାରୀ ହେଉଛି, ଅଥଚ ରାଜ୍ୟ ଶାସନ ଶୀର୍ଷ ସ୍ଥାନରେ ଥିବା ଲୋକସେବା ଭବନ ମଧ୍ୟ ଏହି ଅନୁସାରେ ଚାଲିପାରୁନାହିଁ। ଚଟୁ ଆମିଷ ଅଥଚ ବେଣ୍ଟ ନିରାମିଷ ନ୍ୟାୟରେ ଲୋକସେବା ଭବନରେ ଥିବା ପୂର୍ତ୍ତ ବିଭାଗରେ ବିଭିନ୍ନ ପ୍ରକାରର ଦୁର୍ନୀତି ଚାଲିଥିବା ଏବେ ସାମ୍ନାକୁ ଆସିଛି। ଏବେ କ'ଣ ଦୀର୍ଘଦିନ ହେଲା ଏଭଳି ଅଭିଯୋଗ ବାରମ୍ବାର ହୋଇ ଆସୁଥିଲେ ସୁଦ୍ଧା ପିସି ବା ଲାଞ୍ଚ କାରବାର କାରଣରୁ ଏସବୁ ଘଟଣାକୁ ଚାପି ଦିଆଯାଉଛି। ସପ୍ତାହେ ତଳେ ଭୁବନେଶ୍ୱର ପୂର୍ତ୍ତ ବିଭାଗ ଡିଭିଜନ 1ର ଜଣେ ବରିଷ୍ଠ କିରାଣୀଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଥିଲା। ଏତେ ମାତ୍ରାରେ ତାଙ୍କଠାରୁ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ ହୋଇଥିଲା ଯେ ଦେଖିଲା ପରେ ଜଣଙ୍କର ହୋସ୍ ଉଡ଼ିଯିବ। ଲକ୍ଷେ ଟଙ୍କିଆ ଫୋନ୍ ମଧ୍ୟ ତାଙ୍କଠାରୁ ବରାମଦ ହୋଇଥିଲା। ସମୁଦ୍ରରୁ ଶଙ୍ଖେ ଭଳି ଏହା କେବଳ ଗୋଟିଏ ମାମଲା ନୁହେଁ, ଏଭଳି ଅନେକ ଦୁର୍ନୀତିଗ୍ରସ୍ତ ଅଫିସର ବିଭାଗରେ ଭର୍ତ୍ତି ହୋଇ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପିସିକୁ ନା ସତ୍ତ୍ୱେ ବାରମ୍ବାର ଏଭଳି ଘଟଣା ଘଟୁଛି। କେବଳ ଆଖିଦୃଶିଆ ଭାବରେ କେତେକ ଛୋଟ କର୍ମଚାରୀଙ୍କ ବିରୋଧରେ ଭିଜିଲାନ୍ସ ଚଢ଼ଉ କରିଦେଇ ରାଜ୍ୟ ସରକାର ଚୁପ୍ ବସିଛନ୍ତି। ନିହାତି ଭାବରେ ଏତେ ପରିମାଣର ଧନ ଗୋଟିଏ ଦିନରେ ଠୁଳ କରିବା ସମ୍ଭବ ନୁହେଁ। ମାସ ମାସ ଓ ବର୍ଷ ବର୍ଷ ଧରି ଦୁର୍ନୀତିରେ ସମ୍ପୃକ୍ତ ରହିଲେ ହିଁ ଏହା ସମ୍ଭବ। ଯେହେତୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଠିକା କାମ ପାଇଁ ଟେଣ୍ଡର ହେଉନାହିଁ, ତେଣୁ ଏ ଦିଗରେ ବ୍ୟାପକ ଭାବରେ ପ୍ରିୟାପ୍ରୀତି ତୋଷଣ ହେଉଥିବାର ଅଭିଯୋଗ ହେଉଛି। କୋଟି କୋଟି ଟଙ୍କାର କାମକୁ ଖଣ୍ଡ ଖଣ୍ଡ କରି ବିନା ଟେଣ୍ଡରରେ ଠିକା ଦିଆଯାଉଛି। ତାଛଡ଼ା ଇ ଟେଣ୍ଡରକୁ ମଧ୍ୟ ସରକାରୀ ଭାବରେ ଗୁରୁତ୍ୱ ଦିଆଯାଉନାହିଁ। କେତେକ ନିର୍ଦ୍ଦିଷ୍ଟ କମ୍ପାନୀକୁ ଛାଡ଼ିଦେଲେ ଅନ୍ୟମାନଙ୍କୁ କାମ ମିଳୁନାହିଁ। ଠିକାଦାରମାନଙ୍କ ଲାଇସେନ୍ସ ନବୀକରଣ ମଧ୍ୟ ହେଉନାହିଁ। ବାରମ୍ବାର ଟେଣ୍ଡର ମୂଲ୍ୟ ବୃଦ୍ଧି କରାଯାଇ ଠିକାଦାରମାନଙ୍କୁ ଅନୁଗୃହୀତ କରାଯାଉଛି। ପୂର୍ତ୍ତ ବିଭାଗକୁ ଇଞ୍ଜିନିୟରମାନଙ୍କ ବିଭାଗ ବୋଲି କୁହାଯାଉଥିଲେ ସୁଦ୍ଧା ଏହା ମୁଖ୍ୟ ଭାବରେ ଆଇଏଏସ୍ ଅଫିସରଙ୍କୁ ରାଜ୍ୟ ସରକାର ସଚିବ ଭାବରେ ନିଯୁକ୍ତ କରିଛନ୍ତି। ଏହା ସତ୍ତ୍ୱେ ଦୁର୍ନୀତି ଏହି ବିଭାଗରେ କମିବାର ନାଁ ନେଉନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଖୋଦ୍ ଯଦି ପୂର୍ତ୍ତ ବିଭାଗ ଦୁର୍ନୀତିଗ୍ରସ୍ତ, ତାହେଲେ ରାଜ୍ୟ ସରକାର କେମିତି ନିର୍ମଳ? ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖର, ଓଡିଶା ରିପୋର୍ଟର।